ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କର ଶ୍ରୀ ପାଦ୍ମ ପଦ୍ମରେ ମୋର ଏ ଅଧମର କୋଟି କୋଟି ପ୍ରଣାମ। ମୋ ଗ୍ରାମ ହେଉଛି କୋରାପୁଟ ଜିଲ୍ଲା, 70 କିଲୋମିଟର ଦୂର ଛତିଶଗଡ଼ ବର୍ଡ଼ର। ମୋ ନାଁ ଟଙ୍କେଶ୍ୱର ତ୍ରିପାଠୀ। ମୁଁ ପାପୀ, ଅଜ୍ଞାନୀ, ହୀନ। ପ୍ରଭୁଙ୍କୁ ମୁଁ ଜାଣିନଥିଲି। ମୋର ବହୁତ କଷ୍ଟ ହେଲା। ମୁଁ ଜୟପୁର ଯାଇଥିଲି, କୋରାପୁଟ ଜିଲ୍ଲା ଜୟପୁର ଟାଉନଟା ସେଇଟା। ଗୋଟେ ମାଆଙ୍କୁ ଜଣେ ପୂଜା କରୁଥିଲା। ମୁଁ ତାଙ୍କ ପାଖକୁ ଗଲି, ମୋର ଏମିତି ଏମିତି ଅସୁବିଧା, ମୋ ଘରର ବହୁତ ପରିସ୍ଥିତି ଖରାପ। ତାପରେ ମୋତେ ଗୋଟେ ବହୁତ ବଡ଼ ବେମାର ହେଇଯାଇଥିଲା। ମୁଁ ବାରମ୍ବାର ମୂର୍ଚ୍ଛା ଯାଏ, ମୋତେ 5 ଦିନ ଯାଏଁ ହୋସ ରହେ ନାହିଁ। ମୁଁ କାହାକୁ ଚିହ୍ନି ପାରେ ନା, ମୋ ମେମୋରିଟା ଫେଲ୍ ହେଇଯାଏ, ଆଉ ଥରେ ଚିହ୍ନିବାକୁ ପଡ଼େ। ଏମିତି ସବୁ ପ୍ରୋବ୍ଲେମ୍ ଯାକ ହେଉଥିଲା। ତାପରେ ସେ ମା ତାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କୁ ଗୁହାରି କରିଥିଲି। ତାଙ୍କେ କହିଲେ, ହଉ, ମୁଁ ମାଆକୁ ଜଣେଇବି, ତାପରେ ତୋତେ କହିବି। ତାପରେ ତାଙ୍କେ ମାଆକୁ ଜଣେଇଲେ। ଜଣେଇଲା ପରେ ମା କ'ଣ କହିଲେ କେଜାଣି, ମୁଁ ତ ଜାଣିନି। ତାଙ୍କେ ବାହାରକୁ ଆସି ମୋତେ କହିଲେ ଯେ ତାଙ୍କେ ସତରେ ମାଆଙ୍କର ଭକ୍ତ, ମୁଁ ମଧ୍ୟ ଅନୁଭବ କରିଛି ତାଙ୍କୁ। ତାଙ୍କେ କହିଲେ, ମା ତୋତେ କହିଛନ୍ତି କେନ୍ଦ୍ରପଡ଼ାରେ ସ୍ୱୟଂ ଶ୍ରୀକୃଷ୍ଣ ଅବତାର ନେଇଛନ୍ତି, ପ୍ରାର୍ଥନା ଚ୍ୟାନେଲରେ ଆସୁଛନ୍ତି, ତୁ ଥରେ ଦେଖେ। ତାପରେ ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ଛୋଟବେଳୁ ଟିକେ ଭାବ ଭକ୍ତି ପରାୟଣ ଲୋକଟା। ମୁଁ ଯେତେବେଳେ ଶୁଣିଲି ଏଇ କଥା, ମୁଁ ଟିକେ ମନ ମାନିଲା। ମୁଁ ଘରେ ଟିଭିଟା, ଛୋଟ ଟିଭିଟା ଥାଏ, ମୁଁ ଯାଇକି ଟିଭି ଲଗେଇଲା ବେଳକୁ ପ୍ରାର୍ଥନା ଚ୍ୟାନେଲ୍ ଆସୁନାହିଁ। ତାପରେ ମୁଁ ବହୁତ ଦୁଃଖରେ ସେ ଆଉ ଥରେ ଫୋନ୍ କଲି, ଯେଉଁ ମାଆଙ୍କର ସାଧକ, ନାଇଁ, ପ୍ରାର୍ଥନା ଚ୍ୟାନେଲ୍ ଆସୁନାହିଁ, ମୁଁ କେମିତି ଦେଖିବି? ତାଙ୍କୁ କହିଲେ, ତୁ ଯଦି ସତରେ ପ୍ରଭୁଙ୍କୁ ଡାକୁଛୁ, ତୋତେ ଯଦି ପ୍ରଭୁଙ୍କର ଦୟା ହେଇଛି, ତାହେଲେ ପ୍ରାର୍ଥନା ଚ୍ୟାନେଲ୍ ଆପେ ଆପେ ଆସିଯିବ। ତାପରେ 3 ଦିନ ଗଲା। 3 ଦିନ ଗଲା ପରେ ଗୋଟେ ଦିନ ଲଗାଉଥିଲି, ଏମିତି ଲଗାଉ ଲଗାଉ ପ୍ରାର୍ଥନା ଚ୍ୟାନେଲ୍ଟା ଦେଖିଲି। ଆରେ, ପ୍ରାର୍ଥନା ଚ୍ୟାନେଲ୍ ଆସିଲା। ମାଆକୁ କହିଲି, ଆମ ୱାଇଫ୍କୁ କହିଲି, ସବୁ କହିଲି, ସବୁ ଖୁସି ହେଲେ। ତାପରେ ଜଗିଲୁ ଆମେ ସେ ଟାଇମ୍ଟା। ଯେଉଁଦିନ ପ୍ରଭୁକୁ ଦେଖିଲି ଟିଭିରେ, କାହିଁ କେଜାଣି ଏମିତି ଲାଗିଲା ଯେ କାଳ କାଳ ଯୁଗ ଯୁଗକୁ ତାଙ୍କର ମୋର ସମ୍ପର୍କ ଅଛି। ଏମିତି ମନ ଡାକିଲା, କେଉଁ ପାଖରେ କେନ୍ଦ୍ରପଡ଼ା, କେଉଁଠି କେଉଁଠି କେଉଁଠି, ଏମିତି ଏକା ହେଲି। ତାପରେ ମାଆକୁ କହିଲି, ମା ମଧ୍ୟ ବହୁତ ମାନେ ଦେଖିକିରି ଭାବ ବିହ୍ୱଳ ହେଇଗଲେ। ମୋ ୱାଇଫ୍ ମଧ୍ୟ ଭାବ ବିହ୍ୱଳ ହେଇଗଲେ। ସବୁ ଏମିତି ମାୟା କରିଦେଲେ ପ୍ରଭୁ ସବୁକୁ। ଆহ, କି ସୁନ୍ଦର ସେ ରୂପ ଦେଖିକି ଆଉ ମନ ମାନିଲାନି, ନାଇଁ, ଯିବା ଯିବା ଯିବା। ତାପରେ ମୁଁ ସେତେବେଳେ ବହୁତ ଅବସ୍ଥା ମୋର ଥାଏ, କହିବା କଥା ନାହିଁ, ପ୍ରଭୁଙ୍କ ଇଏରେ କହିବାକୁ ପଡ଼ୁଛି। ମୁଦିଟା ଥିଲା, ଶ୍ୱଶୁର ଗୋଟେ ଦେଇଥିଲେ, ସେଇଟାକୁ ଗୋଟେ ଜାଗାରେ ବନ୍ଧା ପକେଇକି ବାହାରିଲୁ। ମା ପୁଅ ଗୋଟେ ମୋଟଲିଟେ ଧରିକିରି ମା ପୁଅ ବାହାରିଲୁ। ତାପରେ ପଚାରି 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 କେନ୍ଦ୍ରପଡ଼ା କେଉଁଠି ଆମେ ଜାଣିନଥିଲୁ। ମା ପୁଅ ଦୁଇ ଜଣ ଆସିଲୁ କେନ୍ଦ୍ରପଡ଼ା। ଆସିଲା ପରେ ଦେଖିଲୁ ଘ ଘ ଲୋକ। ତାପରେ ଆମେ ଗୋଟେ କୋଣରେ ବସିଛୁ। କୋରାପୁଟରୁ କେହି ଆସିନଥିଲେ ସେତେବେଳେ। କୋରାପୁଟ ଆମେ ଫାର୍ଷ୍ଟ ଟାଇମ୍ ଯାଇଛୁ। ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦେଖିକି ସେ ମା ଜଣକ କହିଲାରୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖିଲୁ, କାହିଁ ପ୍ରଭୁ, କେମିତିଟା କେମିତିଟା କେମିତିଟା। ତାପରେ ରାତି ସନ୍ଧ୍ୟା ବେଳକୁ ପ୍ରଭୁ ବାହାରିଲେ। ବାହାରିଲା ପରେ ପ୍ରଭୁକୁ ଦେଖିଲୁ, ମନ ଗଦଗଦ ହେଇଗଲା। ଗୋଟେ ଦିନ ରହିଲୁ, ଖାଇଲୁ ପ୍ରଭୁଙ୍କର ପ୍ରସାଦ। ଆଜି ଯାଏଁ ମୁଁ ଗୋଟେ ଟଙ୍କା ମଧ୍ୟ ହୁଣ୍ଡିରେ ଦେଇନାହିଁ କି ଗୋଟେ ଦକ୍ଷିଣା ଦେଇନାହିଁ କି କିଛି ଦେଇନାହିଁ। ଯେତେବେଳେ ମୁଁ ଯା ପ୍ରଭୁ ପାଖରେ ଆସିବାର, ମାହାଳିଆରେ ଖାଇବାର, ପ୍ରଭୁକୁ ପ୍ରଣାମ କରିକି ଯିବାର। ତାପରେ ଏମିତି କେତେ ଦିନ ଗଡ଼ିଗଲା, 4-5 ମାସ ଗଡ଼ିଗଲା। ଗଡ଼ିଗଲା ପରେ ପ୍ରଭୁ କହିଲି, ପ୍ରଭୁ, ତୋର ଏତେ ଏତେ ଲୋକ, ଏଡ଼େ ଏଡ଼େ ଭକ୍ତ ଅଛନ୍ତି ପ୍ରଭୁ, ମୁଁ ଟିକେ କଥା ହେଇଥାନ୍ତି, ମୋତେ କେଉଁଠି କଥା କରିବା ପାଇଁ ଦେବେ? ସେତେବେଳେ ଚାଲିଥାଏ ଟରା ଅଟରା, କାହାକୁ ଆଗକୁ ଯିବାକୁ ଦେଉଥାନ୍ତି, କାହାକୁ ନାହିଁ, ଏମିତି ଚାଲିଥାଏ। ମୁଁ ଗୋଟେ ଦିନ ରାତିରେ ସ୍ୱପ୍ନ ଦେଖିଲି ଯେ ପ୍ରଭୁ ମୋତେ ଅଣ୍ଡାଳିକି ଧରିଛନ୍ତି। ଯେଉଁ କଥା ହେଲେ ମୁଁ ସେ ଜୟପୁରର ନାନୀକୁ ପଚାରେ। ମୁଁ ନାନୀକୁ ପଚାରିଲି, ଏମିତି ଏମିତି ପ୍ରଭୁ ମୋତେ ଧରିଛନ୍ତି, ମୁଁ ନା ସ୍ୱପ୍ନ ଦେଖିଲି। ସେ କହିଲା, ସକାଳୁ ପାଉ ପାଉ ତୁ ପଳା ପ୍ରଭୁ ପାଖକୁ, ତୋତେ ତୁ ଯାହା ଦେଖିଛୁ ପ୍ରଭୁ ସେଇଟା ସତ୍ୟ କରିକି ତୋତେ ଦେଖେଇବେ। ତାପରେ ମୁଁ ପଳେଇଲି କେନ୍ଦ୍ରପଡ଼ା, ଜଣେ ପଳେଇଲି। ମା କହିଲା, ହଉ ଯା। କୁଆଡ଼ୁ ମୋତେ ଉଧାର ବାଡ଼ି କରିକି ମା ଯୋଗାଡ଼ କରିଦେଲା ପଇସାଟିଏ। ମୁଁ ଧରିକି, ଯେଉଁ ଦିନ ଯାଇ ପ୍ରଭୁ ତୋତେ କଥା ହେବେ ନାହିଁ, ଯେତେ ସେତେ ଦିନ ରହ, ମୁଁ ତୋ ପରିବାର ମୁଁ ପୋଷୁଛି, ଯା। ତାପରେ ମୁଁ ପଳେଇଲି, ଗାଈ ସେବାରେ ଲାଗିଲି, ଗାଈ ପାଇଁ ପାଳ କାଟିଲି, ଏଇ ସେବାରେ 2-3 ଦିନ ଲାଗିଲି। ଯେଉଁଦିନ ଯିବାର ଅଛି, ତାପରେ ମୁଁ 500 ଟଙ୍କା ଧରିକି ଯାଇଥିଲି, 500 ଟଙ୍କା ମଧ୍ୟ ସରିଯାଇଛି। ଯେଉଁଦିନ ଯିବାର ଅଛି ସେଇଦିନ ରାତିରେ ପ୍ରଭୁ ବାହାରିଲେ। ଗରୁଡ଼ ସ୍ତମ୍ଭ କାମ ଚାଲିଥିଲା। ପ୍ରଭୁ ବାହାରେ ବସିଲେ। ବସିଲା ପରେ ମୁଁ ବହୁତ ଦୂରେ ଅଛି, ମୁଁ ଟିକେ ଭୟ କରେ ସେତେବେଳେ।
କିଏ କାଳେ କହିଦେବ, ପୋଲିସ ରହନ୍ତି ପ୍ରଭୁଙ୍କ ପାଖରେ, ଗାର୍ଡ଼ ରହନ୍ତି, କିଏ କେତେବେଳେ କହିଦେବ, ଏଇସବୁ ଡର ରହେ ମୋତେ। ମୁଁ ଦୂରରେ ରହିଲି। ରହିଲା ପରେ ପ୍ରଭୁକୁ ଜଣାଉଛି ମନେ ମନେ, ପ୍ରଭୁ ସ୍ୱପ୍ନ କଥା ସତ୍ୟ କର, ଏଇ କଥା ଏକା କହି କହି ଥାଏ। ପ୍ରଭୁ ଏମିତି ହାତ ବଢ଼େଇ ଦେଲେ। ମୁଁ କାଳେ କାହାକୁ ପ୍ରଭୁ ଡାକୁଛନ୍ତି ନା, ମୁଁ ଟିକେ ଚୁପ୍ ହେଇକି ରହିଗଲି। ତାପରେ ଆହୁରି ହାତ ବଢ଼େଇକିରି ଆଖିକୁ ଆଖି ଠାରିଲେ। ମୁଁ ଏମିତି ଧବଡ଼ିକି ଯାଇଛି, ମାନେ ମୋର ଆଉ ହୋସ ନାହିଁ। ମୁଁ ଏମିତି ଧବଡ଼ିକି ଯାଇଛି। ଯାଇକି ଯେତେବେଳେ ପ୍ରଭୁ ପାଖରେ ଏମିତି ମୁଣ୍ଡିଆଟି ମାରିଲି, ପ୍ରଭୁ ହାତକୁ ଟାଣିକି ଏମିତି ଧରି ପକାଇଲେ। ମୁଁ ସେତେବେଳେ ଜାଣିଲି ଯେ ଇଏ ଧନୀର ଠାକୁର ନାହିଁ, ଇଏ ଭାବର ଠାକୁର। ଧନୀ ଆଉ ଗରିବ ଭିତରେ କିଛି ଫରକ ନାହିଁ ମୋ ସାରଥୀ ପ୍ରଭୁଙ୍କର। ସିଏ ଭାବର ଠାକୁର, ସେ ଯାହା କହିଥାଏ ତାହା କରିକି ଦେଖାଏ। ଏଇ ଅନୁଭୂତି ହେଉଛି ବହୁତ ବଡ଼, ଆଉ ବହୁତ ବଡ଼ ବଡ଼ ଅନୁଭୂତି ଅଛି। ଆମର ଛୁଆଟା, ଛୋଟ ଛୁଆଟା, ପ୍ରଭୁଙ୍କ କୃପାରୁ ପୁଅଟା ଜନ୍ମ ହେଇଛି, ତାଙ୍କ ଆଶୀର୍ବାଦରୁ ତା ନାଁ ସାରଥୀ ବୈନା ଦେଇଛି। ଆଉ ବହୁତ କିଛି ଅନୁଭୂତି ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯିଏ ଯାହା କହୁ, ଯିଏ ଦେଖିଛି ପ୍ରଭୁକୁ, ଯିଏ ଜାଣିଛି, ଯିଏ ଯାଇଛି, ସେ କେବେ ମଧ୍ୟ ପ୍ରଭୁକୁ ଛାଡ଼ିପାରିବନି। ଯିଏ କୂଟ କରିକିରି ପ୍ରଭୁକୁ ଡାକୁଥିଲା ସେ ଛାଡ଼ି ଦେଇପାରେ। ହେଲେ ମୁଁ ମୋ ଆଡ଼ରୁ କହୁଛି, ମାନେ ମୋ ଗାଁଟା ହେଉଛି ବାସ୍ତାମ୍ବା, କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର 70 କିଲୋମିଟର, 32ଟା ଦାନ୍ତ ଭିତରେ ମୁଁ ଜଣେ ଜୀବ ଅଛି। ମାତ୍ର ଏତିକି ଜାଣିଛି ଯେ ମୋ ପ୍ରଭୁ ଚଉବାହାକୁ ଅଛନ୍ତି। ମୋ ପ୍ରଭୁ ମୋତେ ନିଶ୍ଚିତ ରକ୍ଷା କରୁଛନ୍ତି। ମୋ ପ୍ରଭୁ ଯେତେବେଳେ ଡାକିଲେ ମଧ୍ୟ ମୋ ପାଖରେ ଛିଡ଼ା ହେଉଛନ୍ତି। ଏଇ ଅନୁଭବ ମୁଁ ଚାହୁଁଛି ସାରା ବିଶ୍ୱ ଜାଣୁ, ସାରା ଦେଶ ଜାଣୁ, ସାରା ହିନ୍ଦୁ ସମାଜ ଜାଣୁ ଯେ ପ୍ରଭୁ ନିଶ୍ଚିତ ଅଛନ୍ତି, ଭାବର ଠାକୁର। ଥରେ ଭାବ କରିକି ଡାକିକିରି ଦେଖ ସେ କ'ଣ ଉତ୍ତର ଦେଉଛି। ମୁଁ ଆଉ ଗୋଟେ ଅନୁଭୂତି କହିବାକୁ ଯାଉଛି। 2020, 2019 ପରେ ଯାହା କଷ୍ଟ ଭୋଗ କରିକିରି ଆସିଲି, 2020 ବେଳକୁ ମୁଁ ପ୍ରଭୁ କହିଲି, ପ୍ରଭୁ ପିଲା ଛୁଆ ବଡ଼ ବଡ଼ ହେଇଗଲେଣି, କ'ଣ କରିବି, କେତେ ଆଉ ଲୋକ ପାଖ ଖଟିବି। 2020ରେ ନିଜେ ସ୍ୱୟଂ ଭଗବାନ ଜାଣିଥିଲେ ସାରଥୀ ପ୍ରଭୁ ଯେ ଲକଡାଉନ୍ ହେବାର ଅଛି, କରୋନା ଭଳିଆ ରୋଗ ଅଛି। ଆମେ ମଣିଷ କେଉଁଠି ଜାଣିଥିଲୁ ମାର୍ଚ୍ଚ ମାସରେ କ'ଣ ହେବ ନା, କେହି ଜାଣିନଥିଲୁ। ମୁଁ ଗୋଟେ ହୋଟେଲରେ ମ୍ୟାନେଜର କାମ କରୁଥିଲି। ହୋଟେଲ ବନ୍ଦ ହେଇଯିବା ଉପରେ ସେଇଟା ପ୍ରଭୁ ଜାଣନ୍ତି, ଏ ବିଶ୍ୱର କିଏ ଜାଣିନଥିଲେ ଯେ ଆଗକୁ ଏମିତି ହେବ। ମାର୍ଚ୍ଚ ମାସରେ ମୋତେ ଗୋଟେ ଫୋନ୍ ଆସିଲା କଟକରୁ। ହ୍ୟାଲୋ, ହଁ ସାର୍, କିଏ କହୁଛନ୍ତି? ନା, ମୁଁ ଟଙ୍କେଶ୍ୱର ତ୍ରିପାଠୀ କହୁଛି। ତାପରେ ସେ ସାର୍ଟା କହିଲେ, ମୁଁ ହିରୋ ଫାଇନାନ୍ସରୁ ମ୍ୟାନେଜର କହୁଛି, ଆମ କଲେକ୍ସନରେ ରହିବ କି? ମୁଁ କହିଲି ହଁ କରିବି। କେ ଜାଣି ପ୍ରଭୁ କହିଲେ ସେ କଣ୍ଠରେ ବସିକି କ'ଣ କି ମୋତେ ଜଣା ନାହିଁ, ହଁ କରିବି। ତାପରେ ତାଙ୍କୁ କହିଲେ କାଲିକୁ ତୁମର ମୋବାଇଲ ହ୍ୱାଟ୍ସଆପ୍ରେ ମୁଁ କାମ ପଠେଇବି, ଆଉ ଆପଣ କରନ୍ତୁ। ହଁ କରିବି। ହୋଟେଲ ମ୍ୟାନେଜର ଜାଣିନାହିଁ କଥା, ମାନେ ସାହୁକାରଟା ଜାଣିନାହିଁ ମୁଁ ମ୍ୟାନେଜର କାମ କରୁଥିଲି। ସେ ପେପର ଆସିଲା, ପେପର କାଢ଼ିଲି, ଅମୁକ ଲୋକ, ଅମୁକ ଆଡ୍ରେସ୍, ଏତିକି ଏକା। ମୁଁ ମୋତେ କିଏ ଟ୍ରେନିଂ ମଧ୍ୟ ଦେଇନାହାନ୍ତି। ମୁଁ ଲାଟ୍ରିନ୍ ଯିବି ନା ନିଜର ମାଲିକକୁ କହିକିରି ମୁଁ ପଳାଏ 2 ଘଣ୍ଟା ଯାଇକିରି ସେ କାମ କରିକି ଆସେ। କରୁ କରୁ ସେ ମାର୍ଚ୍ଚ ମାସ 20 ତାରିଖ ବେଳକୁ ମାନେ 80ଟା ରିସିପ୍ଟ ମୁଁ କାଟି ସାରିଲିଣି। ତାଙ୍କେ ଦେଉଛନ୍ତି କାମ, ମୁଁ କାଟି ସାରୁଛି। ତାପରେ 21 22 ବେଳକୁ ଲକଡାଉନ୍, ସଟଡାଉନ୍, କରୋନା ଆରମ୍ଭ ହେଇଗଲା, ହୋଟେଲ ବନ୍ଦ ହେଇଗଲା। ଏଇ କାମଟା ମୋର ଚାଲିଲା। ପୋଲିସ ମାଡ଼ ମାରୁଛି, ମୁଁ ପ୍ରଭୁର ନାଁ ନେଇକି ଯାଉଛି। ମାର୍ଚ୍ଚ 30 ତାରିଖ ଯାଏଁ ମୋର କାମ ଚଲେଇଛି। ଇଆଡ଼େ କଟକ ମ୍ୟାନେଜର ମାନେ ଡରିଗଲେ, ଆଉ କାମ କରନି, ଆଉ କାମ କରନି ଟଙ୍କେଶ୍ୱର, ବହୁତ କାମ ହେଇଗଲା। କାହିଁକି ତାଙ୍କୁ ଡରିଗଲା ଯେ କେଉଁ ପୋଲିସ ମାରିଦେବ। ମୋତେ ବିଶ୍ୱାସ ଅଛି ମୋ ପ୍ରଭୁ ଅଛନ୍ତି, ମୋତେ କେଉଁ ପୋଲିସ, ମୁଁ କର୍ମ କରୁଛି। ତାପରେ ମାର୍ଚ୍ଚ ଏପ୍ରିଲ ସେ ଯେତିକି ମୋରାଟୋରିୟମ୍ 3 ମାସ ଚାଲିଲା, କାମ ବନ୍ଦ କରିଦିଅ ନା କହିଲେ, କାମ ବନ୍ଦ କରିଦେଲି, ହୋଟେଲ ମଧ୍ୟ ବନ୍ଦ ହେଇଗଲା। ହେଲେ ଏମିତି ଗୋଟେ 2 ମାସ ଖାଇବା ପାଇଁ ମୋତେ ମିଳିବ ନାହିଁ, ଏ କଥା ପ୍ରଭୁ ଜାଣିଥିଲେ, ମୁଁ ଜାଣିନଥିଲି। ହଠାତ୍ ଜଣେ ଆସିକିରି ମୋତେ ପଇସାଟା ଦେଲା 50,000, ଏଇଟା ରଖେ। କାହିଁକି ନାଇଁ ରଖେ, ମୁଇଁ ତୋତେ କହିବି। ରଖିଦେଲି। ଆଗକୁ ତାର କେଉଁ କାମ କରିବା ସେଇଟା ମୁଁ ଟିଭି ମାଧ୍ୟମ, ଚ୍ୟାନେଲ୍ ମାଧ୍ୟମରେ କହିପାରିବି ନାହିଁ। ସେ 50,000 ମିଳିଲା, ମୋ 2 ମାସର ରୋଜଗାର ମାନେ ଭରଣ ପୋଷଣ ହେଇଗଲା। ହୋଟେଲ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ହେଲେ ଯଦି ଏ କାମ ମୋତେ ମିଳିନଥାନ୍ତା, ଏ ଲକଡାଉନ୍ର ଯେଉଁ କାମ ମାନେ ଇଏଟା ହୋଟେଲଟା ବନ୍ଦ ହେଇଗଲା, ମୁଁ କ'ଣ କରିଥାନ୍ତି? ସେଥିପାଇଁ ମୋ ପ୍ରଭୁ ସାରଥୀ ଜାଣିଥିଲେ ଯେ ଏ କାମ ଆକୁ ଦେଇଦେବି, ହୋଟେଲଟା ବନ୍ଦ ହେବାର ଅଛି। ମାନେ ତାଠୁ ମନ କଥା ବୁଝିବା ଲୋକ ଆଉ କିଏ ଅଛି ଏ ଯୁଗରେ? ଏଇଟା କଳି ଯୁଗ। କଳି ଯୁଗରେ ପୁରା ମାଳିକାରେ ମଧ୍ୟ ଲେଖା ହେଇଛି, ଭଗବାନ ସ୍ୱୟଂ ଅବତାର ନେଇକିରି ଆସିଥିବେ, ମାତ୍ର କିଏ ଚିହ୍ନି ପାରିବୁ ନାହିଁ ଆମେ।
ସେବାୟତ ମଧ୍ୟ ଚିହ୍ନି ପାରିବେ ନାହିଁ। ମତିଭ୍ରମ, ଆମର ମଧ୍ୟ ମତିଭ୍ରମ ବେଳେବେଳେ ପ୍ରଭୁ କରିଦିଅନ୍ତି। ତାପରେ ନିଜର ଛୁଆ ହୁଏ ନା, ଆହୁରି କୋଳେଇକି ନିଅନ୍ତି, ଆହୁରି ଭାବ ଭକ୍ତିରେ ଭରି ଦିଅନ୍ତି। ତାର ମହିମା ଅପରମ୍ପାର, ବହୁତ ଅନୁଭୂତି ଅଛି ତାର, ବହୁତ ଅନୁଭୂତି। ମାନେ ଯିଏ ଅନୁଭବ କରିଛି ତାକୁ ହିଁ ସତ, ଯିଏ ପ୍ରଭୁର ଲୋକ ସିଏ ହିଁ ସତ କରିପାରେ। ଆଉ ଅନ୍ୟ ଲୋକ କହିଲେ ମଧ୍ୟ, ସେ ଶୁଣିଲେ ମଧ୍ୟ କ'ଣ କହୁଛି ଏସବୁ କହନ୍ତି। ମୋର କିଛି ଜମି ବାଡ଼ି ନାହିଁ, ଗୋଟେ ଏକର ମଧ୍ୟ ଜମି ନାହିଁ ମୋ ପାଖରେ। ମୋ ମା ବୁଢ଼ୀଟା ଅଛି, ମୁଁ, ମୋ ମାଇକିନା, ମୋ ଦୁଇଟା ପୁଅ ଝିଅ। ପ୍ରଭୁଙ୍କ ଦୟାରୁ ଚାଉଳ ଗଦା ଥାଉଛି, ସବୁ କିଛି ଭରଣ ପୋଷଣ ସବୁ ଠିକ୍। ଆଜି ଯାଇ ମୁଁ ଏତେ ବାଡ଼ି ବତାସ ଆସିଲା ହେଲେ ମଧ୍ୟ ପ୍ରଭୁ ମୋତେ ହଲେ। ମୋତେ ପ୍ରଭୁ କହିଥିଲେ, କଳକୁ ଏମିତି ଜାକିକି ଧରିକିରି କହିଥିଲେ, 2014ରେ କହିଥିଲେ ଏମିତି ଧରିକି, ମୁଁ ଅଛି ରେ ତୋ ପାଖରେ, ମୁଁ ଅଛି। ସେ କଥା ପ୍ରଭୁ ରଖିଛନ୍ତି ଆଉ ରଖୁଛନ୍ତି ମଧ୍ୟ, ଚାଲିଛି। ଧର୍ମ ପ୍ରଚାର କୌଣସି ଖରାପ କାମ ନାହିଁ, ସବୁଠୁ ଭଲ କାମ ହେଉଛି ଧର୍ମ ପ୍ରଚାର। ଥରେ ଆମେ କହୁଛୁ, ଡକ୍ଟର ପାଖ ଗଲେ ଡକ୍ଟର ଲେଖି ଦେଇଦେଉଛି ଔଷଧ, କ'ଣ ହେଇଛି, ଅମୁକ ଅମୁକ ହେଇଛି ଔଷଧ, ଆଖି ବୁଜିକିରି ଆମେ ଔଷଧ ଖାଇଦେଉ, ତା ଉପରେ ଭରସା କରିକିରି ଯେ ତାର ଔଷଧ ଖାଇଲେ ନିଶ୍ଚିତ ଆମର ଭଲ ହେବ। ଗୋଟେ ମଣିଷ ଉପରେ ଆମେ ବିଶ୍ୱାସ କରିଦେଉଛୁ ଯେ ନିଶ୍ଚିତ ଭଲ ହେବ। ଯଦି ଆମେ ପ୍ରଭୁ ଭଗବାନ ନିଜେ କହୁଛନ୍ତି ତୁମେ ଭାବ ଭକ୍ତି ମାନବ ସେବା କର, ଜନ କଲ୍ୟାଣ କର, ସେ କଥା ଆମେ କାହିଁକି ମାନୁନୁ? ଏ କଥା ଆମେ କାହିଁକି ମାନୁନୁ? କାହିଁକି ମାନୁନୁ? ଆମର ଭିତରେ ନାଇକି ମାନେ ମଇଳା ଜାତ ହେଇଯାଇଛି। ମଇଳାକୁ କାଢ଼, ଆଗକୁ ବଢ଼, ଭକ୍ତି ମାର୍ଗକୁ ଯାଅ। ଆଗକୁ ବହୁତ ବହୁତ ମଧ୍ୟ ଘଟଣା ହେଇପାରେ, କରୋନା ମହାମାରୀ ମଧ୍ୟ ଆସିପାରେ। ସେଠୁ ଯଦି ବଞ୍ଚିବାର ଅଛି, ଭକ୍ତିଭାବ ହିଁ ସବୁଠୁ ବଡ଼ ମାର୍ଗ। ମୁଁ ଏତିକି ବିଶ୍ୱାସ କରୁଛି ଯେ ଯିଏ ମଧ୍ୟ ପ୍ରଭୁଙ୍କର ଲକେଟ୍ ପିନ୍ଧିଛି ଆଉ ପ୍ରଭୁଙ୍କୁ ଡାକୁଛି, ତାକୁ ଆଗକୁ ବହୁତ ବଡ଼ ମହାମାରୀ ହେଲେ ମଧ୍ୟ କୌଣସି କଷ୍ଟ ଦେବ ନାହିଁ। ହରି।